ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ପଞ୍ଚାୟତରେ ଆଜି କୃଷକ ସଶକ୍ତିକରଣ ପାଇଁ 60ରୁ 70 ଜଣ କୃଷକ ସମେତ ବ୍ଲକର ସହକାରୀ କୃଷକ ଅଧିକାରୀ ରଶ୍ମିପ୍ରଭା ସାହୁ ପରିଚାଳନା କରିଥିଲେ। ତା ସହିତ କୃଷକମାନେ ଧାନ ଚାଷରେ କେମିତି କୀଟନାଶକ ଛିଞ୍ଚନ କରି ଚାଷୀମାନେ ଲାଭବାନ ହୋଇପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। କୃଷକ ଅଧିକାରୀଙ୍କ ସହ ପଞ୍ଚାୟତର ସରପଞ୍ଚ ରାଜେଶ କୁମାର ନାୟକ ଓ ଜିଲ୍ଲା ପରିଷଦ ଶ୍ରୀମତୀ ମମତା ସ୍ୱାଇଁ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ସହ ରାକେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନମସ୍କାର, ମୁଁ ରଶ୍ମି ପ୍ରଭା, ଗନ୍ଦିଆ ବ୍ଲକର ସହକାରୀ କୃଷି ଅଧିକାରୀ। ଆଜି ଆମର ଏ କରମୂଳ ପଞ୍ଚାୟତରେ ଯେଉଁ ଜୀବନାଶକର ସଠିକ ଓ ନିରାପଦ ବ୍ୟବହାର, ସେଟା କେମିତି ଚାଷୀମାନେ କରିବେ, ତା ବିଷୟରେ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଏଠି ସରପଞ୍ଚ ସାର୍ ଆଉ ଆମର ଜିଲ୍ଲା ପରିଷଦ ମେମ୍ବର ଏବଂ ସମସ୍ତଙ୍କର ଚାଷୀ 50ରୁ 60 ଚାଷୀ ଜଣ ମଧ୍ୟ ଆସିଥିଲେ। ତାଙ୍କୁ ଆମେ ଏଇଠି ଭିଡ଼ିଓ ମଧ୍ୟ ଦେଖେଇଛୁ, କେମିତି କ'ଣ ଜୀବନାଶକ ସେମାନେ ବ୍ୟବହାର କରିବେ, କେଉଁ ଟାଇପ୍ର ସ୍ପ୍ରେୟର ସେମାନେ ୟୁଜ୍ କରିବେ, କେମିତି କ'ଣ କେଉଁ ମେଡ଼ିସିନ କେମିତି କ'ଣ କେଉଁ ଲେଭେଲରେ ଡେଞ୍ଜର ରହୁଛି, ରେଡ୍ ହଉ କି ବ୍ଲୁ ହଉ, ୟେଲୋ ହଉ, ସେଇଟା ଆମେ ସବୁ ଚାଷୀଙ୍କୁ ଆଜି ଏଇଟା ଆୱେର କରୁଛୁ ଏବଂ ଆଶା ମଧ୍ୟ କରୁଛୁ କି ଚାଷୀମାନେ ଯାଇକି ପ୍ରାୟ ବାକି ସବୁ ଚାଷୀଙ୍କୁ ମଧ୍ୟ କହିବେ ଏବଂ କେମିତି ସବୁ ଚାଷୀମାନେ ଠିକ୍ସେ ଆର ୟୁଜ୍ଟା କରିବେ। ଧନ୍ୟବାଦ।
ରାଜେଶ କୁମାର ନାୟକ, ସରପଞ୍ଚ, କରମୂଳ ଗ୍ରାମ ପଞ୍ଚାୟତ। ଆଜି ଆମ କରମୂଳ ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଆମ ଗନ୍ଦିଆ ବ୍ଲକର କୃଷି ଅଧିକାରୀମାନଙ୍କୁ ନେଇ ଗୋଟେ ଆମ କୃଷକମାନଙ୍କର ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ଯେ ରୋଗ ପୋକ ଯେଉଁ ହେଉଛି ଆମ ଜମିରେ, ଫସଲରେ, ତାକୁ ଯେଉଁ ଆମେ ଦମନ କରିବା ପାଇଁ ଯେଉଁ କୀଟନାଶକ ବ୍ୟବହାର କରୁଛେ, ତାର କି ପ୍ରଣାଳୀ, କେମିତି ଭାବରେ ଆମର ସିଏ ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରିବନି ତଥା ପରିବେଶ ପ୍ରତି ମଧ୍ୟ କେମିତି ଆମେ ସେଠାରୁ ଆମେ ଧନହାନି, ଜୀବନର ନଷ୍ଟରୁ ଦୂରେଇ ରହିବା, ସେ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଥିଲେ। ଏଥିରେ ଆମ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ସଠିକ ପ୍ରଣାଳୀରେ କେମିତି କୀଟନାଶକର ବ୍ୟବହାର କରାଯିବ, ସେଇ ବିଷୟରେ ବୁଝାଯାଇଥିଲା।